ତା ସହିତ ଯେ କାହିଁକି କଷ୍ଟ ପାଉଛନ୍ତି? ପରିକରାଇବା ଯାହାର ଏକ ମାତ୍ର କର୍ମ, ତାଙ୍କ ବିନା ଏହି ସଂସାରେ ନାହିଁ କିଛି ଆମରି କାମ। ଆରେ ତମେ କଣ କଲ? ତମକୁ ମୋ ପତି ପରମେଶ୍ୱର ଏତେ ଭଲ ପାଉଥିଲେ ବୋଲି ତମେ କଣ ଶେଷରେ ତୁମ ପାଦ ଧୁଆ ପାଣି ଆଣି ଗାଧେଇବ? ତମେ ନର୍କକୁ ଯିବ, ତମେ ନିଆଁ ହେଇଯିବ। ସେତିକି ବେଳେ ରାଧା କହୁଛନ୍ତି, ମା, ଯଦି ମୋ ଶ୍ରୀକୃଷ୍ଣ ପାଇଁ, ମୋ କାହ୍ନା ପାଇଁ ମତେ ମରିବାକୁ ପଡେ, ନର୍କକୁ ଯିବାକୁ ପଡେ, ମଣିଷ ଜୀବନ ନ ନେବାକୁ ପଡେ, କିମ୍ବା ମୁଁ ନିଆଁ ହେଇଯାଏ, ତଥାପି ମୋ ଦ୍ୱାରା ଯଦି ମୋ କାହ୍ନା କିଛି ମାତ୍ରାରେ ଉପକୃତ ହବ, ମୁଁ ତଥାପି କରିବି। ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ଆମେ ଯେଉଁ ନୀତିରେ ଯାଉଛୁ, ସାଧୁ ନୀତିରେ ଯାଉଛୁ କି ସାଧୁ ନୀତିକି ଅବଲମ୍ବନ କରିବା ପାଇଁ ଚେଷ୍ଟା କରୁଛୁ, ଆମକୁ ମାର୍ଗ ଦେଖାଉଥିବା ଜଣେ ଧର୍ମଗୁରୁ ଆଜି ଯଦି ନିଜର ଶରୀର ଅସୁସ୍ଥରେ ଅଛନ୍ତି, ତେବେ ମାର୍ଗରୁ ଆମେ ନିଶ୍ଚିତ ଭାବରେ ବଞ୍ଚିତ ରହିବୁ। କାରଣ ସେ ଯେତିକି ଦିନ ରହିବେ, ସେତିକି ଦିନ ଆମେ କିଛି ଉଚିତ ମାର୍ଗ ପାଇବା, ଯାହାଦ୍ୱାରା ଭଗବାନଙ୍କ ଆଶୀର୍ବାଦରେ ଏ ଦୁର୍ଲଭ ଜନ୍ମ ପାଇଥିବା ମନୁଷ୍ୟ ଚେତନାର ବାର୍ତ୍ତା ପାଇ ପାଇ ଆସୁଥିଲା। ବହୁତ ଦୁଃଖ ଲାଗେ ତାଙ୍କର ସବୁବେଳେ ପାଇଁ ସବୁ କଥା ଶୁଣେ। କ'ଣ ବା କରିପାରିବା ଆମେମାନେ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ଦେବତା ହଉ ବା କିମ୍ବା ମନୁଷ୍ୟ ହଉ, ଏ ପୃଥିବୀ ପୃଷ୍ଠରୁ ଦେହଧାମ ଛାଡ଼ି ତ ସ୍ୱର୍ଗଧାମକୁ ଯିବାକୁ ପଡ଼ିବ। ତେଣୁ ସେ ଜଣେ ଗୁରୁ ଶ୍ରେଷ୍ଠ, ବହୁତ ସଂସାରକୁ ସଜାଡ଼ିବା ପାଇଁ, ବହୁତ ମଣିଷଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ, ଜୀବ ହତ୍ୟାକୁ ରୋକିବା ପାଇଁ, ପିତାମାତାଙ୍କୁ ଯତ୍ନ ନେବା ପାଇଁ, ଗୋମାତାଙ୍କର ରକ୍ଷା କରିଦେବା ପାଇଁ ସେ ଯେତିକି ଚେତନାର ବାର୍ତ୍ତା ଦେଇଛନ୍ତି, ଆଜି ଶରୀର ଅସୁସ୍ଥ ହେଇକି ଯଦି ବି କେବେ ଦେହଧାମ ଛାଡ଼ି ସ୍ୱର୍ଗଧାମ ଯାଆନ୍ତି, ଏ ଶରୀରରେ ତାଙ୍କ ବାର୍ତ୍ତା ଜୀବନ ଜୀବନ ପର୍ଯ୍ୟନ୍ତ ଅଜର ଅମର ହେଇକି ରହିବ। କିଏ କହିବ ଯେ ପ୍ରେମାନନ୍ଦ ବାବା ଆଜି ନାହାନ୍ତି? କିଏ କହିବ ଆଜ୍ଞା? ପ୍ରେମାନନ୍ଦ ବାବା ଆଜି ଦେହ ସ୍ୱରୂପରେ ଯଦି ବା ମୁଁ ବି କାଲି ଯିବି, ବାବା ବି ଯିବେ, ସମସ୍ତେ ଯିବେ, କେହି ରହିନାହାନ୍ତି ଆଜ୍ଞା। ମହାପ୍ରଭୁ ଆସିକି ଯାଇଛନ୍ତି, ତ୍ରେତୟାରେ ରାମଚନ୍ଦ୍ର ଯାଇଛନ୍ତି, ଦ୍ୱାପରରେ କୃଷ୍ଣ ଯାଇ ପ୍ରଭୁ ଯାଇଛନ୍ତି, ସମସ୍ତେ ଏ ଦେହଧାମ ଛାଡ଼ି ସ୍ୱର୍ଗଧାମ ବୈକୁଣ୍ଠକୁ ଯାଇଛନ୍ତି। ଆତ୍ମାର କେବେ ମୃତ୍ୟୁ ନାହିଁ। କିନ୍ତୁ ସେ ଯେଉଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସିକି ଆମେ ଯେଉଁ ଦେଖିକି ଯେଉଁ ବାର୍ତ୍ତାଟି ପାଉଥିଲେ, ସେ ବାର୍ତ୍ତାଟା ଆଉ ମିଳିବା ପାଇଁ ଆମ ପାଇଁ ଅସ୍ପଷ୍ଟ ହେଇଯିବ। କିନ୍ତୁ ସେ ଯେତିକି ବାର୍ତ୍ତା ଦେଇଛନ୍ତି, ସେଇ ବାର୍ତ୍ତାକୁ ଧରିକି ଯଦି ଆମେ ଏ ଭୂମଣ୍ଡଳରେ ଆଗେଇବା, ନିଶ୍ଚିନ୍ତ ଭାବରେ ପରିବାର ସଜାଡ଼ି ହେଇଯିବ ଏବଂ ସଂସାର ସଂସ୍କାର ସବୁ ସଜାଡ଼ି ହେଇଯିବ।
ପ୍ରଭୁ, କ'ଣ କହିବେ? ଆଉ ଆପଣ ଜଣେ ଧର୍ମ ମାର୍ଗକୁ ଦେଖାନ୍ତି ଆଉ ଲୋକଙ୍କର କେମିତି ପାରିବାରିକ ଭଲ ଚାଲିବ ତା ଉପରେ ବି ବାର୍ତ୍ତା ଦିଅନ୍ତି। କିନ୍ତୁ ସେ ଜଣେ ଭଲ ସାଧୁ ସନ୍ଥ, ଶ୍ରୀଜୀଙ୍କର ନାମ ଜପ କରନ୍ତି, ତାପରେ ବି ତାଙ୍କର ଏମିତି ଦେହ ଖରାପ ହେବା ଆଉ ଏତେ କଷ୍ଟ ଭୋଗିବା, ଗୋଟେ ସାଧାରଣ ମନରେ ପ୍ରଶ୍ନ ଉଠେ ଯେ ଜଣେ ସାଧୁ ସନ୍ଥ ବାବାଜୀ ସବୁ ତ ଜାଣିଥାନ୍ତି, ପୁଣି ତାଙ୍କ ଜୀବନରେ ଏତେ କଷ୍ଟ କାହିଁକି?
ଏଇ ଯେଉଁ ପ୍ରଶ୍ନଟି ଜଣେ ଯିଏ କହୁଛନ୍ତି, ଆପଣ ନିଜେ କୁହନ୍ତୁ, ଗୋଟେ ବ୍ୟକ୍ତି ପିଲା ଗୋଟିଏ ବାହିନୀ ଯାଇକି ଗୋଟେ ବସ୍ତିରେ ଜନ୍ମ ହେଉଛି, ସେ ତ କିଛି ପାପ କରିନି, ବସ୍ତିରେ କାହିଁ ଜନ୍ମ ହେଲା? ଖାଇବାକୁ କିନ୍ତୁ ପାଉନି, ମେଡ଼ିକାଲ ଯାଇପାରୁନି, ଅଧା ପେଟ ଖାଇଲେ ଅଧା ପେଟରେ ବୁଲୁଛି, ସେ କିଛି ପାପ କରିଛି କି ନାଇଁ? ଆଜି ଯଦି ଆପଣ ତ୍ରେତୟାରେ ମଧ୍ୟ ଦେଖିଥିବେ, ଶୁଣିଥିବେ ଯେ ପ୍ରଭୁ ଲକ୍ଷ୍ମଣ ମଧ୍ୟ ଏପରି ଅସୁବିଧା ହେଇଥିଲା, ତାଙ୍କ ପାଇଁ ମଧ୍ୟ ମେଡ଼ିସିନ ଆସିଥିଲା, ବିଶଲ୍ୟକରଣୀ ଆସିଥିଲା, ହନୁମାନ ଯାଇଥିଲେ। ରୋଗ ସହିତ ପୀଡ଼ା ସହିତ ଏସବୁର କୌଣସି ସଂଶ୍ଳିଷ୍ଟ ନାହିଁ। ଆପଣ ଯାହା ପୂର୍ବ ଜନ୍ମରେ କରିଥିଲେ, ଏଇ ଜନ୍ମରେ ତାହା କ'ଣ କରୁଛନ୍ତି ଆପଣ ଅନୁଭବ କରୁଛନ୍ତି, ବିଳାସ ବ୍ୟସନରେ ରହିଛନ୍ତି। ଆପଣ ଏବେ ଯାହା କରିବେ, ଆସୁଥିବା ସମୟରେ ସେଇଟା କ'ଣ ହବ? ରେଜଲ୍ଟ ହବ। ତେଣୁ ଶରୀର କଷ୍ଟ ପାଉଛନ୍ତି, ପୀଡ଼ା ପାଉଛନ୍ତି। ଗୋଟେ କଥା ଥରେ ପଚାରିକି ବୁଝୁନାହାନ୍ତି ଯେ ତାଙ୍କର ଶରୀରରେ ଦୁଇ ଦୁଇଟି ଆମର କିଡନୀ ନାହିଁ, ତାହେଲେ ସେ କେମିତି ସର୍ଭାଇଭ କରୁଛନ୍ତି? କେମିତି ସର୍ଭାଇଭ କରୁଛନ୍ତି? ପ୍ରଭୁଙ୍କର ଆଶୀର୍ବାଦ ଅଛି। ତେଣୁ ତା ସହିତ ଯେ କାହିଁକି କଷ୍ଟ ପାଉଛନ୍ତି? ପରିକରାଇବା ଯାହାର ଏକ ମାତ୍ର କର୍ମ, ତାଙ୍କ ବିନା ଏହି ସଂସାରେ ନାହିଁ କିଛି ଆମରି କାମ। ତେଣୁ ସେ ଗୋଟିଏ କଥା ଆପଣ ସବୁବେଳ ପାଇଁ ମୁଁ କୁହେ ଯେ ଭଗବାନ କ'ଣ କରୁଛନ୍ତି ଆମେ ତାଙ୍କୁ ଛାଡ଼ିବାକୁ ଦିଅ, ଆମେ ଆମ କର୍ମ କରିଚାଲିବା। ଭଗବାନ ମୋତେ କଷ୍ଟ ଦେଉଛନ୍ତି, ମେ ବି ତାଙ୍କର ଅଲଗା କ'ଣ ଉଦ୍ଦେଶ୍ୟ ଥିବ। ଭଗବାନ ତାଙ୍କର ଯେଉଁ ପରୀକ୍ଷା ନେଉଛନ୍ତି, ଏତେ ଦିଗ୍ଦର୍ଶନ ବାର୍ତ୍ତା ଦେଲା ପରେ ମଧ୍ୟ ବି ତାଙ୍କୁ ଆହୁରି କଷ୍ଟ ଦେଉଛନ୍ତି। ରାମକୃଷ୍ଣ ପରମହଂସ ବି କଷ୍ଟ ପାଇଥିଲେ, ପାଇଥିଲେ ନା ପାଇନଥିଲେ? ଆପଣ ଶୁଣିଥିବେ, କିଏ କଷ୍ଟ ନ ପାଇଛି? ସେ ପୁଣି ଲେଖୁଛନ୍ତି, କଷ୍ଟ କଲେ କୃଷ୍ଣ ମିଳେ। ବାବା ପ୍ରେମାନନ୍ଦ ମହାରାଜଙ୍କୁ ରାଧେ ମିଳିସାରିଛନ୍ତି ଅଲରେଡ଼ି, କୃଷ୍ଣ ତ ଅଟୋମେଟିକାଲି ଯିବେ। କାଳେ କଷ୍ଟ ଦେଲେ ଆହୁରି କୃଷ୍ଣ ଆହୁରି ଶୀଘ୍ର ମିଳିବେ। ତେଣୁ ସେ ବିଷୟରେ ଆମେ କୌଣସି କଥା କହିପାରିବାନି।
ଆଉ ଗୋଟେ ଜିନିଷ ପ୍ରଭୁ, ଯେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ସମସ୍ତେ କୃଷ୍ଣଙ୍କ ଭକ୍ତ ହୁଅନ୍ତି, ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହୁଅନ୍ତି, କିନ୍ତୁ ରାଧାରାଣୀଙ୍କ ଭକ୍ତ ପ୍ରେମାନନ୍ଦ। ରାଧାଙ୍କ ନାମ କାହିଁକି ଜପ କଲେ? ଆଉ ରାଧାଙ୍କ ନାମ ଜପିଲେ ପ୍ରକୃତରେ କ'ଣ ମିଳିବ ଆଉ କୃଷ୍ଣଙ୍କ ଠାରୁ ଏକ୍ସଟ୍ରା ଅଲଗା କ'ଣ ମିଳିବ?
ଆପଣ ସବୁବେଳେ ପାଇଁ ମନେ ରଖିଥିବେ, ଏଇଟା କୌଣସି ଲିଖିତ ନୁହେଁ, ଭାବନାର କଥା। ଏଇ କଥା ରୁକ୍ମିଣୀ ଥରେ ପଚାରିଥିଲେ, ଆପଣ ପଚାରିନାହାନ୍ତି। ରୁକ୍ମିଣୀ ଥରେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆଚ୍ଛା ପ୍ରଭୁ, ଆପଣ ମୋତେ ବିବାହ କଲେ, ଶିଶୁପାଳକୁ ବିଦା କଲେ, ନେଇକି ଆସିଲେ, ବିବାହ କଲେ କିଏ? ମହାଦେବ ବିବାହ କଲେ। ଏତେ ପରେ ବି ଆପଣ ମୋ ବ୍ୟତୀତ ମଧ୍ୟ ରାଧାକୁ ଏତେ ଭଲ ପାଆନ୍ତି କାହିଁକି? ରାଧା ପ୍ରେମ ଶାଶ୍ୱତ ପ୍ରେମ। ସେ କହିଲେ, ରାଧା ପ୍ରେମ ଶାଶ୍ୱତ ପ୍ରେମ କ'ଣ ମୋ ପ୍ରେମଠୁ ଅଧିକା? କ'ଣ କହିବି, ସେମିତି କ'ଣ ପ୍ରେମକୁ କେବେ ବ୍ୟାଖ୍ୟା କରାଯାଏ? ସେଟା ଅନୁଭବର କଥା, ଭାବର କଥା, ବେଦର କଥା, ଚିନ୍ତାର କଥା, ଶକ୍ତିର କଥା, ଆତ୍ମୀୟତାର କଥା। ନା ହଉ ହଉ, କହିଲେ କହିଲେ ଆପଣ, ହଉ ଆପଣ ତ ପରମେଶ୍ୱର, ମୁଁ ଆପଣଙ୍କୁ କ'ଣ କହିବି? ମନକୁ ପ୍ରଭୁଙ୍କର ମନ ଦୁଃଖ ହେଲା ବାସୁଦେବଙ୍କର। କହିଲେ, ନାହିଁ, ମୁଁ ଥରେ ରୁକ୍ମଣୀକି କହିବି ଯେ ରାଧା ପ୍ରେମ ଶାଶ୍ୱତ କେମିତି। କିଛି ଦିନ ଯାଇଛି, ଜରାସୀର୍ଣ୍ଣ ଅବସ୍ଥାରେ ପ୍ରଭୁ କ'ଣ କଲେ? ଅଭିନୟ ଆରମ୍ଭ କଲେ। ରୁକ୍ମିଣୀ ଆସି ପଚାରୁଛନ୍ତି, କ'ଣ ହେଇଛି? ନା ମୋତେ ଭାଉ କ'ଣ ଶରୀର ମୋର ଜ୍ୱରରେ ପୀଡ଼ିତ, କ'ଣ କରାଯିବ ପଡ଼ିବ? ନା ନାରଦକୁ ଡାକ। ନାରଦ ଆସି ପହଞ୍ଚିଲେ। ନାରଦ ଆସି ଦେଖିକି ଆସି କହୁଛନ୍ତି, ଆରେ ହରିଙ୍କର, ବାସୁଦେବଙ୍କର, ଶ୍ରୀକୃଷ୍ଣଙ୍କର ଏ ଅବସ୍ଥା, ଇଏ ତ ନାଟୁଆ ଠାକୁର, ଇଏ ତ ମାୟାଧର। ପଚାରିଲେ, ନାରାୟଣ ନାରଦକୁ ଆଖିଠାର ମାରିଦେଲେ। କହିଲେ, ପ୍ରଭୁ କହିଥିଲେ ପରା ଆଖିଠାର ଆଉ କାହାକୁ ମାରିବେନି ବୋଲି, ପୁଣି କାହିଁ ମାରିଲେ? ନା ଇଏ ଦ୍ୱାପରରେ ମୁଁ ମାରିବି, ଗୋଟାଏ ଥର ସରିଛି, ଆଉ ଗୋଟେ ଥର ତୁ କାହିଁ ଟେନସନ୍ ନେଉଛୁ? ନା ହଉ, ମୁଁ ବୁଝିଗଲି। କହିଲେ ସାଙ୍ଗେ ସାଙ୍ଗେ ନାରଦଙ୍କୁ ପଚାରୁଛନ୍ତି ରୁକ୍ମିଣୀ, କେମିତି ଭଲ ହବ ପ୍ରଭୁଙ୍କର ଶରୀର? ନା ପ୍ରଭୁଙ୍କର ଶରୀର ଆରୋଗ୍ୟ ହେବାର ଗୋଟିଏ ରହୁଛି, ଯିଏ ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ନାମ ନଉଥିବ, ସିଏ ଯଦି ତାଙ୍କର ପାଦ ଧୁଆ ପାଣିଟା ଆଣିଦବ ଆଉ ପ୍ରଭୁ ସେଥିରେ ଗାଧେଇବେ, ଭଲ ହେଇଯିବ। ଆଉ ଆପଣ ତ ପ୍ରଭୁଙ୍କର ମେନ୍ ଭକ୍ତ, କାହାକୁ ତ ନାରଦ କହୁଛନ୍ତି ରୁକ୍ମିଣୀ, ଆପଣଙ୍କ ପାଦ ଧୁଆ ପାଣିଟା ଟିକେ ଦିଅନ୍ତୁ। ରୁକ୍ମିଣୀ କହୁଛନ୍ତି, କଣ କେଡ ବଡ କଥା କହୁଛ? ଏ ମୋ ପାଦ ଧୁଆ ପାଣିରେ ଯଦି ପ୍ରଭୁ ଗାଧେଇବେ, ମୁଁ କଣ ନର୍କକୁ ଯିବି? ଏଇ ଟାଇପର ସମସ୍ତଙ୍କ ପାଖକୁ ନାରଦ ଯାଇ ପହଞ୍ଚନ୍ତି। ବହୁତ ବ୍ୟକ୍ତି ବିଶେଷଙ୍କ, ଯେଉଁମାନେ ହରି ଭକ୍ତ, ଯେଉଁମାନେ ଶ୍ରୀକୃଷ୍ଣଙ୍କ ନାମକୁ ଜପାମାଳି କରି ବସିଛନ୍ତି, କିନ୍ତୁ ନିରାଶ ହେଇକି ଫେରୁଛନ୍ତି। କଥା ପହଞ୍ଚିଛି ରାଧାଙ୍କ ପାଖରେ। ରାଧା ଛୁଟିକି ଦୌଡ଼ିକି ଆସିଛନ୍ତି, ପହଞ୍ଚି ଯାଇଛନ୍ତି। ପହଞ୍ଚି ଗଲା ପରେ ନିଜେ ନାରଦଙ୍କୁ କହୁଛନ୍ତି, ଦିଅ ମତେ ଦିଅ। ଏତିକି କହିକି ପାଦ ଧୁଆ ପାଣି ରାଧାଙ୍କର ଆଣି ଢାଳି ଦଉଛନ୍ତି ଯେତେବେଳେ, ସେତିକି ବେଳେ ରୁକ୍ମିଣୀ ଆସି କହୁଛନ୍ତି, ଆରେ ତମେ କଣ କଲ? ତମକୁ ମୋ ପତି ପରମେଶ୍ୱର ଏତେ ଭଲ ପାଉଥିଲେ ବୋଲି ତମେ କଣ ଶେଷରେ ତୁମ ପାଦ ଧୁଆ ପାଣି ଆଣି ଗାଧେଇବ? ତମେ ନର୍କକୁ ଯିବ, ତମେ ନିଆଁ ହେଇଯିବ। ସେତିକି ବେଳେ ରାଧା କହୁଛନ୍ତି, ମା, ଯଦି ମୋ ଶ୍ରୀକୃଷ୍ଣ ପାଇଁ, ମୋ କାହ୍ନା ପାଇଁ ମତେ ମରିବାକୁ ପଡେ, ନର୍କକୁ ଯିବାକୁ ପଡେ, ମଣିଷ ଜୀବନ ନ ନେବାକୁ ପଡେ, କିମ୍ବା ମୁଁ ନିଆଁ ହେଇଯାଏ, ତଥାପି ମୋ ଦ୍ୱାରା ଯଦି ମୋ କାହ୍ନା କିଛି ମାତ୍ରାରେ ଉପକୃତ ହବ, ମୁଁ ତଥାପି କରିବି। ସରି ଯାଇଥିଲା ନାଟକ। ଏଇଠି ବାସୁଦେବ ପଚାରୁଛନ୍ତି, ରୁକ୍ମିଣୀ କୁହ, ତମେ କାହାକୁ ଭଲ ପାଉଛ ଆଉ ରାଧା କାହାକୁ ଭଲ ପାଉଛି? ତେଣୁ ପ୍ରେମାନନ୍ଦ ମହାରାଜ ରାଧେଙ୍କୁ ଧରିଛନ୍ତି, ଆଉ ଯିଏ ରୁହନ୍ତି ସାଥିରେ ସିଏ କୃଷ୍ଣ ଭକ୍ତ, ଯିଏ ଦୂରରେ ରହି ଭଲ ପାଆନ୍ତି ସେ ରାଧା ଭକ୍ତ। ତେଣୁ ଶିବ ଭକ୍ତ ପାଖରେ ପାଆନ୍ତି, କୃଷ୍ଣ ଭକ୍ତ ସାଥିରେ ରୁହନ୍ତି, ରାଧା ଭକ୍ତ ସବୁବେଳେ ପାଇଁ ଦୂରରେ ରୁହନ୍ତି। ସେତିକି ଦୂରକୁ ହେଲେ ସେତିକି ନ ଦେଖିକି ଭଲ ପାଇବା, ନ ଜାଣିକି ଭଲ ପାଇବା, ବିନା ସ୍ୱାର୍ଥରେ ଭଲ ପାଇବା, ସେଟା ହଉଛି ରାଧା ପ୍ରେମ। କୃଷ୍ଣ ପ୍ରେମ, କୃଷ୍ଣ ପ୍ରେମ କୃଷ୍ଣଙ୍କ ଭଳିଆ ହେବା, କୃଷ୍ଣଙ୍କ ନୀତି କରିବା, କୃଷ୍ଣ ଯାହା କରୁଥିଲେ ସେୟା କରିବା, କୃଷ୍ଣ ଯେମିତି କାମ ସେଇ ଟାଇପର କରିବା, ତାକୁ କୁହନ୍ତି କୃଷ୍ଣ ପ୍ରେମ। ତେଣୁ କଥାରେ ଅଛି, ଆମେ ସମସ୍ତେ କୃଷ୍ଣଙ୍କ ପଛରେ ଗୋଡ଼ଉଛେ, କୃଷ୍ଣ ରାଧାଙ୍କ ପଛରେ ଗୋଡ଼ଉଛନ୍ତି। ମହାରାଜ ତ ରାଧାଙ୍କ ପଛରେ ଗୋଡ଼ଉଛି। ଆଉ ସେ ରାଧାଙ୍କ ପ୍ରେମ ପାଇବା ପାଇଁ ହେଲେ ସେତିକି ଚିନ୍ତା କରିବାକୁ ପଡ଼ିବ, ସେତିକି ଶକ୍ତି ଆପଣଙ୍କୁ ସଂଗୃହୀତ କରିବା। ପ୍ରତିଟି ସମୟରେ ଦୟା ଭାବ ଆସିବା ଦରକାର। କେମିତି ଦୟା ଭାବ? ମୁଁ ଗୋଟେ ପରୀକ୍ଷା କହୁଛି। ମନେକର ମୁଁ ଆପଣଙ୍କୁ ଗୋଟେ ଛୁରୀଟା ପକେଇଦେବି, ମୁଁ କହିବି, ପେଣ୍ଟୁ ବାବୁ, ଛୁରୀଟା ଟିକେ ଉଠେଇକି ଆଣିଲେ। ସେଇ ଛୁରୀ ଉଠେଇବାରୁ ମୁଁ ଜାଣିଦେବି ଆପଣ ରାଧା ଭକ୍ତ ନା କୃଷ୍ଣ ଭକ୍ତ ନା ଶିବ ଭକ୍ତ। ମାନେ ଗୋଟେ କଥାରେ କଥା ଅଛି। କେମିତି ଆପଣ କ'ଣ ଆଣିଲେ ନା କ'ଣ କଲେ ନା ଖଡ଼ଗଟାକୁ ଆଣିଲେ, ଖଡ଼ଗ ଯୋଉ ଛୁରୀଟା ପଡ଼ିଛି, ଛୁରୀଟାକୁ ଏମିତି ସିଧା ରଖି ମୋତେ ଆଣିଦେଲେ। ବୁଝିପାରିଲେ? ତା ଅର୍ଥ ଯେ ଆପଣ ଚାହୁଁଛନ୍ତି କ'ଣ ଯେ ମୁଁ ଦେଇଛି, ମୁନିଆଟା ସେପଟକୁ ରହିଲା, ବେଣ୍ଟୁଟା ସେପଟକୁ ରହିଲା, ଏମିତି ଧରିକି ଆଣିଦେଲେ କୃଷ୍ଣ ଭକ୍ତ। ମୁଁ ନିଜେ ଅନିଷ୍ଟ କାହାର କରିପାରିବି ନାହିଁ। ଯଦି ମୁଁ ଆପଣଙ୍କର ଉପକାର ନ କରିପାରୁଛି, ଅପକାର କରିବିନି। କିଛି ବ୍ୟକ୍ତି ବିଶେଷ କ'ଣ କରିବେ? ଯୋଉ ପଟେ ରବରଟା ଲାଗିଥିବ ଧରିବେ, ମୁନିଆ ପାଟଟା ଦେବେ। ସେମାନେ କ'ଣ ନା ଆପଣ ମାଗିଲେ ବୋଲି ମୁଁ ଦେଲି, ମୁଁ ଆପଣଙ୍କ ଆଜ୍ଞାର ଅବଧାନ, କିନ୍ତୁ ମୁଁ ନିଜେ ସୁରକ୍ଷିତ ରହିବି। ସେ କାହା ଭକ୍ତ ବୁଝିପାରୁଥିବେ। କିଛି ବ୍ୟକ୍ତି ବିଶେଷ ଥିବେ, ଧାରୁଆକୁ ନିଜ ପଟରେ ରଖି ଯାହାକୁ ଦେବା ପାଇଁ ଚାହୁଁଛନ୍ତି ତାକୁ ରବର ପଟଟା ଦେବେ, ବେଣ୍ଟ ପଟିଆ ଦେବେ, ଯାହାଦ୍ୱାରା ଆଜି ମତେ କାହିଁ ଗୋଟେ ଆଜ୍ଞା ପାଳନ କରିବାକୁ ପଡୁଛି, ମୁଁ ତ ନିଜେ ଜାଣିଛି ଏଇଟା ଧାରୁଆଟା, ମୁଁ ନିଜେ ସତର୍କର ସହିତ ଧରିକି ନେବି, ତାଙ୍କୁ କୋଉ ପଟିଆ ଦେବି? ରବର ପଟିଆ ଦେବି। ସେଇ ହେଉଛନ୍ତି ରାଧା ଭକ୍ତ। ଏବେ ବୁଝିପାରିଲେ ନା ରାଧା ଭକ୍ତ, କୃଷ୍ଣ ଭକ୍ତ ଆଉ ଅନ୍ୟାନ୍ୟ ଭକ୍ତମାନଙ୍କ ଭିତରେ ଡିଫରେଣ୍ଟ? ଉପକାର ଅପକାର ଆଉ ନିଜେ କଷ୍ଟ ସହିକି ଆଉ ଜଣକୁ ଉପକାର କରୁଥିବା ବ୍ୟକ୍ତି ହେଉଛନ୍ତି ରାଧା ବ୍ୟକ୍ତି ବିଶେଷ।